ବାପା, ଟିକେ ଲେଟ୍ ହେଇଗଲା ବାପା, ସେ ରାମ ଲକ୍ଷ୍ମଣ ବସ୍ଟା ପଳେଇଲା ରେ ବାପା। ଆମ ଗାଁ ଟୋକା ହଳେ ଆସନ୍ତେ କି, ତାଙ୍କ ସାଙ୍ଗରେ ବସିକି ପଳେଇ ଯାଆନ୍ତି ବାପା, ପଇସା କିଛି ବଞ୍ଚିଯାନ୍ତା। ଟଙ୍କା 700 ପାଇଥିନି, ଏ ସମୁଦୁଣି ନାଗିଛି ଝଡ଼େଇବ ଆଉ ଏ ବୁଢ଼ା ବୟସର ମାରିବ ଆଉ। ଏ ବାପା, ଗୋଟେ ଗାଡ଼ି ଆଇଛି ରେ ବାପା। ଏ ବାପା, ରହ ରେ ବାପା। ଏ ବାପା, କେହି ମତେ ନେଲେନି ରେ ବାପା, ଇଏ ଖରାର। ଓହୋ ଏ ବାପା।
ଓହ, କେତେ ଲେଟ୍ ହେଇଗଲା ମୋର ଆସୁ ଆସୁ ବି ବସ୍ଟା ବି ପାସ୍ କରିଗଲା। କ'ଣ କରିବି ଏବେ ଯେ? ପାଖରେ ଦୁଇ ଜଣ ଲୋକ ବସିଛନ୍ତି, ଟିକେ ତାଙ୍କୁ ହିଁ ପଚାରି ଦେଉଛି। ମଉସା, ବସ୍ କେତେବେଳେ ଆସିବ କହିଲ?
ଏ ମା, ମୁଁ ତାକେଇ ଚାହିଁଥିଲ ମା, ସେ ମୁଁ ଆସୁ ଆସୁ ନା ସେ ରାମ ଲକ୍ଷ୍ମଣ ବସ୍ ପଳେଇଲା ଲୋ ମା। ମୁଁ ଚାହିଁଛି କେତିକାଳେ ବସ୍ ଆସିବ, ମୋ ସମୁଦୁଣି ଡାକିଛି ମତେ। ମୁଁ କି କରିମି ଲୋ ମା, ତାକେଇ ଚାହିଁଛି, ଲେଟ୍ ହେଇଗଲାଣି। ମୁଁ ଭାବୁଛି ମା, ଗାଁ ଟୋକା ଆସିବେ ମେଞ୍ଚେ, ମୁଁ ଭାବୁଛି ତାଙ୍କିରି ସାଙ୍ଗରେ ଯିମି ବୋଲି ଲୋ ମା। ତୁ ମା କେହି ଯିବୁ, ମୁଁ ଆଉ କହିପାରିବିନି ଲୋ ମା।
ହଉ ହେଲା ମଉସା, ତମେ ତମ ଗାଁ ଟୋକାଙ୍କ ସହ ଯାଅ, ମୁଁ ଯାଉଛି ଦେଖିବା ଆଗରେ ଦେଖେ କିଛି ବ୍ୟବସ୍ଥା କରୁଛି ଆଉ।
ଏ କୁନ୍ଦୁରା, କୁନ୍ଦୁରା ରେ ଭାଇ, ଟିକେ ତ ସବୁଦିନ ଟିକେ ଡାକିଛି କୁନ୍ଦୁରା, ମତେ ଟିକେ ନେଇ ଚାଲ ରେ, ବସ ପଳେଇଲାଣି ରେ କୁନ୍ଦୁରା। ମୁଁ ବସିଲିଣି ରେ କୁନ୍ଦୁରା ରେ, ଚାଲ ରେ କୁନ୍ଦୁରା।
ଆରେ ଏଡ଼େ ଅବାଗିଆ ଲୋକ।
କୁନ୍ଦୁରା, ଉଲେଇ ପଇଲୁ କି ହେଲା?
ଉଲ ଉଲା ବୁଢା।
କୁନ୍ଦୁରା।
ନା ନା, ତୁ ଉଲାନି। ଦେଖ, ପାପରେ ମୁଁ ନ ନେଇଯିବା ଲୋକ, ତୁ ଉଲାନି, ମୁଁ ନେଇପାରିବି।
କୁନ୍ଦୁରା।
ଗାଡ଼ି ପାପରେ ନହେଲେ ମୁଁ ନେଇଯିବି, ନ ନେଇ ତୁ ବୁଢା ବା ଶୁଣୁ, ମୁଁ ତ ସବୁବେଳେ ନେଇଯାଏ ନା।
କୁନ୍ଦୁରା, ତୁ କେଇ ବେଳେ ନଉନୁ ମତେ? ମୁଁ ଗୋଟେ କେତେ ଦୁଃଖ ସୁଖରେ ତତେ ସାହାଯ୍ୟ କରିଛି କୁନ୍ଦୁରା। ତୁ ଯେତେବେଳେ ଛୁଆଟେ ଏଡ଼ିକିଟେ ହେଇଥିଲୁ, ତତେ ମୁଁ କେତେ ଧରିଛି ରେ କୁନ୍ଦୁରା। ଟିକେ ନେଇ ଚାଲେ ରେ ବାପା, ବସଟା ପଳେଇଲା, ଫେଲ ହେଇଗଲା ରେ।
ଏ ରାମ ଲକ୍ଷ୍ମଣ ଯାଇଛି ତ?
ହଁ କୁନ୍ଦୁରା ରେ।
ଶୁଣୁ, ମା ସୀତା ଦେବୀ ଆସିବ, ତୁ ଏଠି ବସ୍ତା।
କେତିକାଳେ ଆସିବ ବାପା?
ଆଉ 15 ମିନିଟ୍, ଆଉ 15 ମିନିଟ୍ ପରେ ଆସିବ। ମୋ ପାପଡ଼ା ନାହିଁ। ଏଇ ମୋ ପାପଡ଼ା ଥିଲେ ମୁଁ ନେଇଯାଇଥାନ୍ତି, ପାପଡ଼ା ନାହିଁ।
ଚାଲ ଦି ଜଣ ଘୋଡ଼େଇକି ଯିବା ରେ କୁନ୍ଦୁରା, ପାପ ଦେଇଦବା ଆଗରେ।
ଏଇ ରମଟା କି ଦଉଛୁ? ନା, ଏଇ ରମଟା କି ଦଉଛୁ ମୋର? ଗଡ଼େଇକି ଯିବା। ଓ ଗାଡ଼ିଟା ଅଛି ମୋର, ପାପ ଜଣଙ୍କ ପାଇଁ ଅଛି, ମୁଁ ପଳେଇବି। ଶୁଣୁ ବୁଢ଼ା ବା, ମୁଁ ତୋ ପାଇଁ ଇଏ କରୁନି, ନେଇଯାଇଥାନ୍ତି ତୋତେ, ପାପ ନାହିଁ, ମୁଁ ନଉନି। ମୁଁ କାରରେ ନେଇଯିବି, ନେଇନି, ନେଇ ବସ୍ତା, ବସ୍ ଆସିବ, ପଳେଇବୁ। ମୋ ନା କହିଦେବୁ, ତୁ ଯା।
କୁନ୍ଦୁରା, ଆଜି ମୋ ଥରା ବନ୍ଦ କରିଦେଲୁ ରେ ତୁ କୁନ୍ଦୁରା।
ଏ ଶଳା ବୁଢ଼ାକୁ କିଏ ନେଇକି ଯିବ? କେଇଠି ପଡ଼ି ପାଡ଼ି ଯିବ, ହେ ଭଗବାନ। ତୁ ଯା।
ହେଇତ ଗୋଟେ ଟୋକା ଆସିଲାଣି, ସେ ବୁଢ଼ାକୁ ତ ନେଲାନି। ମୁଁ ଯାଉ ତାକୁ ଆଖି ମାରିକି ପଠେଇଦେବି, ସେ ମୋତେ ନିଶ୍ଚୟ ନେବ।
ଝିଅ।
ଆକ୍ଚୁଆଲି ସେ କଥା କ'ଣ ହେଇଛି ଜାଣିଛନ୍ତି ନା? ସେ ବସ୍ଟା ଫେଲ୍ ହେଇଗଲି। ଟିକେ ଆଗକୁ ଯାଇଥାନ୍ତି, ଦୟାକରି ଟିକେ ଲିଫ୍ଟ ଦେବେ ନା?
ମୁଁ କ'ଣ ପାଇଁ ଅଛି? ମୁଁ କ'ଣ ପାଇଁ ଅଛି? ସେ ଇଂଲିଶରେ କ'ଣ କରୁଛି?
ସେଟା ପରେ ମନେ ପଡ଼ିଲେ କହିଦେବ।
Take seat, take seat, seat seat.
Take your seat.
ହଁ, ସେଇ।
ବସିବି ତ?
କୁନ୍ଦୁରା, ଏ କୁନ୍ଦୁରା, ମୁଁ କେତେ ତତେ କହିଥିଲି, ମୋ ବେଳକୁ ତ ଗାଡ଼ିର ପାମ୍ପ ହେଲାଣି। ଶଳା କୁନ୍ଦୁରା, ଝିଅକୁ ବସେଇକି ନେଇଯାଉଛୁ। କୁନ୍ଦୁରା ଭାଇ, ରହ ଭାଇ, ମତେ ଟିକେ ଖରା ବେଳଟାରେ ନେଇ ଚାଲ ରେ କୁନ୍ଦୁରା। କେତେ କଷ୍ଟରେ ତତେ ବଢ଼େଇଥିଲି, ଏତେ କରିଥିଲି, ଏଇ ର ବୁଢ଼ା ବାଟାକୁ ଛାଡ଼ି ଦେଇକି ପଳେଇ ଯାଉଛୁ ନା ରେ କୁନ୍ଦୁରା। ବେଳକୁ ପମ୍ପ ତୋର ନାହିଁ, ସେ ଝିଅ ବେଳକୁ ନେଲା ଆଉ ପମ୍ପ ହେଉଛି ନା ଶଳା କୁନ୍ଦୁରା। ବାପ ବାହାର ପୁଅ ଜନ୍ମ ହେଇଥିଲୁ, ଶଳା ଅଯୋଗ୍ୟ।
ଆଚ୍ଛା, ତମକୁ ଗୋଟେ କଥା କହିବି?
କହୁନ।
ଜାଣିଛ, ଜୀବନର ପ୍ରଥମ ଥର ପାଇଁ ତମ ଭଳି ସାହାଯ୍ୟ କରୁଥିବା ଲୋକ ଦେଖିଲି।
ଆଉ ମୁଁ ଗୋଟେ କଥା ପଚାରିବି?
କୁହ।
ତମ ନାଁ କ'ଣ?
ମୋ ନା?
ହଁ।
ମୋ ନାଁ ସୁଚିତ୍ରା। ଉଫ, ମୁଣ୍ଡ ବୁଲେଇଲା, ରୁହ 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 ରୁହ। ଆରେ ବାବା ରୁହ, ମୋ ମୁଣ୍ଡ ବୁଲେଇଲା, ରୁହ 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 ଟିକେ।
ଏ ଭଗବାନ, मैं ଶଳା କାହିଁ ଛିଡ଼ା ନଉଥିଲି? ଇଏ ଝିଅ ଶଳା ସେନ୍ସଲେସ୍। ଏଇ।
ଏଇ ଇଏ ଉଠୁନି ଭାଇ। ବେ ଆର କି ହେଲା ବେ ଝିଅ? ଏଇ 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 ବେ, ଏଟା ସେନ୍ସଲେସ୍ ହେଇଯାଇଛି। ଏ ଭଗବାନ, କଣ କରିବି ଏ ଭଗବାନ? ଡାକ୍ତରଖାନା କେଇଠି ବେ? ମୁଁ କାହିଁକି ଏଇଟା ନୀଳା କରୁଥିନି? ଏ ଭଗବାନ, କି କରିମି? କି ଶଳା ଦେଖା ହଉନାହାନ୍ତି। ଚାଲ ବେ ଆଗକୁ। ଇଏ ଶଳା ଆଉ ତ ଯାଇପାରିନି ଗାଡ଼ିର, କି କରିମି? ଡାକ୍ତରଖାନା କେଇଠି ଦେଖିତେ ପଡ଼ିବ। ଓଇ ଏଇ ଲୋକ ଆଉଛି, ତାକୁ କହିତେ ପଡ଼ିବ, ପଚାରିତେ ପଡ଼ିବ। ଡାକ୍ତରଖାନା କେଇଠି ପଚାରିମି ଯାଉଛି। ଆଉ ଧୀରେ ଶଳା ଚାଲ ବେ। ହେ ଭଗବାନ, ମୁଁ କାହିଁ। ଏ ବାବୁ, ଶୁନି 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 ଶୁନି, ଏଇ ଏପଟେ ଡାକ୍ତରଖାନା କେଇଠି? ଡାକ୍ତରଖାନା ଏଇପଟେ ତ। ହେ ଭଗବାନ, ହେ ଭଗବାନ, କଣ କରିବି? ଏ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଇଛି?
ଦେଖୁন ସାର୍, କଣ ହେଇଛି ସାର୍? ସାର୍, ସାର୍, ଦେଖୁন ସାର୍, ପ୍ଲିଜ ସାର୍, ଦେଖୁন ସାର୍।
ଦେଖିବା ଦେଖିବା।
ସାର୍, ସାର୍, ବାଟରେ ଆସୁଥିଲୁ ସାର୍, ପଡ଼ିଗଲା ସାର୍, ଟିକେ ଦେଖୁন ସାର୍, ପ୍ଲିଜ ସାର୍। ସାର୍, ଅଚେତ ହେଇଛି ସାର୍, ଏଠି ଦେଖୁন ସାର୍, ପ୍ଲିଜ।
ଆରେ ମୁଁ ତ କହିଲି ଦେଖିବା, ମୁଁ ତ ବଇଛି ଦେଖିବା ପାଇଁ।
ସାର୍, ପ୍ଲିଜ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍। ସାର୍, ଟିକେ ଦେଖନ୍ତୁ। ଶଳା ଶଳା ଝିଅର କ'ଣ ହେଇଥିବ ଶଳା। କାହିଁ ଶଳା କିଳାକୁ ଡାକୁଥିଲି, ସିଏ ତାର ବାଟରେ ଯାଉଥିଲା। ପ୍ଲିଜ ସାର୍, ପ୍ଲିଜ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଦେଖନ୍ତୁ ସାର୍, କ'ଣ ହେଇଛି ସାର୍, ପ୍ଲିଜ ସାର୍, ପ୍ଲିଜ।
ଆରେ ଝିଅକୁ ବେଡ଼ରେ ଥୋଇଦିଅ, ମୁଁ ଏଠି ଚେକିଂ କରିବି, ତମେ ବାହାରକୁ ଯିବ।
ଶଳା ଶୁଖିଲାଟାରେ କିଳା ନେନି। ଶଳା ସେ ଝିଅଟା ଖାଲି ତାର ନିଜ ବାଟରେ ଯାଉଥିଲା। ଶଳା କାହିଁକି ତାକୁ ବସେଇକି ଆଣୁନି? ଶଳା କିଳା ନେନି, ଏଣେ କ'ଣ ହବ? ଡାକ୍ତର ବାବୁ, ଡାକ୍ତର, ପ୍ଲିଜ ଡାକ୍ତର, ପ୍ଲିଜ ଟିକେ ଦେଖନ୍ତୁ, ପ୍ଲିଜ ଡାକ୍ତର।
ମୁଁ ତ ଅଛି ସମସ୍ତେ ଦେଖିବା ପାଇଁ ଏଠି।
ଡାକ୍ତର, ଟିକେ ଦେଖନ୍ତୁ ଡାକ୍ତର, ମୁଁ ଆସୁ ଟିକେ।
ଆପଣ ଯାଆନ୍ତୁ, ମୁଁ ଦେଖିନେବି ପେସେଣ୍ଟ, ମୁଁ ଆରେ ଆରେ ସାର୍, ଆପଣ ବାହାରକୁ ଯାଆନ୍ତୁ, ମୁଁ ଚେକଅପ୍ କରିବି ଏଠି ଟିକେ।
ମୁଁ ଆଉ କିଛି ଭୁଲ ଲାଗିଛି ଆଉ। ଡାକ୍ତର, ଟିକେ ଦେଖନ୍ତୁ ଡାକ୍ତର।
ଆରେ ମୁଁ ଯାଆନ୍ତୁ, ମୁଁ ଦେଖିନେବି।
ମୋର କିଛି ଭୁଲ ନାହିଁ ଡାକ୍ତର, ଟିକେ।
ଆରେ ଯାଆନ୍ତୁ ବାହାରୁ, ମୁଁ ଏଠି କହିଲି ଦେଖିନେବି। ଆରେ ଡାକ୍ତର ତମେ ନିଅ, ମୁଁ ଏଠି ଖୋଲି ଦେବୁ, ତମେ ନିଅ। ମାରିକି କାଟିନେ ନହେଲେ ସେ ମୋ ଗୁମର ବେଶୀ ଜାଣିନଥାନ୍ତା। ବାପା କହୁଛି ଯା କ୍ଲିନିକରେ ବସିବ, କହୁଛି ପାଠ ଝିଅ ଘରେ ପଡ଼ିଶାରେ କ୍ଲିନିକରେ ବସିବ ନା, ସେକୁ ନାହିଁ। ଆଉ କେୟାରିଂ କିଏ କରନ୍ତି ଆକୁ? ଛାତିରେ ସବୁ ଠିକ୍ ଅଛି, ଶିରା ପ୍ରଶିରା, ପେଟ ଆଡ଼ିଯିବା ଟିକେ।
ଶଳା ଡାକ୍ତର ଶଳା ବାହାରକୁ କାଢିଦେଲା। ଶଳା ସେ ଝିଅକୁ ମୁଁ କିଏ ଚିହ୍ନିନି, କାହିଁ ଶଳା ତାକୁ ଆଣୁଥିଲି? ଶଳା ଏଇଖିଣା ନାମ ନଉଛି, କି ହଉଥିବେ ତାର? କାହିଁ ବସୁଥିଲି ଶଳା? ମୋର ଦିଟା ଘର ଛୁଆ ଶଳା, ମୋର ମାଇକିନା ଅଛି, ମୁଁ କାହିଁନି ଏତେ ଧନ୍ଦାରେ ପଡୁଥିଲି ମୋର।
ଏ ଶଳା ପେଟ ଭିତରେ ଗୋଟେ କିଏ ଗୋଟେ ଏପଟ ସେପଟ ହଉଛି ଖାଲି। ଏ ଶଳା ଛୁଆ ଅଛି ନା କି ନାଇଁ? ଏ ଶଳା ପ୍ରେଗନେଣ୍ଟ ଅଛି ବୋଧେ। ଆଉ ଏ ଶଳା।
ହେ ଭଗବାନ, ଡାକ୍ତର।
ଆପଣ ଏଇଠି? ଆଉ ଖୁସି ଖବରଟା ଆପଣ ନାକି ଆଉ।
କଣ ହେଲା?
ପାଣିଟା ପିଇ ଦିଅନ୍ତୁ, ପାଣିଟା ପିଇ।
ନା, କଣ ହେଲା କୁହନ୍ତୁ?
ପାଣିଟା ଟିକେ ପିଇ ଦିଅନ୍ତୁ।
କଣ ହେଲା?
ପାଣିଟା ଟିକେ ପିଇ ଦିଅନ୍ତୁ କହୁଛି।
ପିଉଛି, ପିଉଛି।
ଛାତି ଛାତି।
କଣ ହେଲା, କଣ ହେଲା?
କୁନ୍ଦୁରା ବାବୁ, ଆପଣ ବାପା ହବା ଯାଉଛନ୍ତି।
ହେ, ଇଏ କି କଥା? ଏ ସେ ଝିଅ କିଏ ମୁଁ ଜାଣିନି।
ଡାକ୍ତର ପାଟି ଯାହା କହୁଛି, ମାନେ ସେ ତ 7 ମାସର ଗର୍ଭବତୀ ହେଇକିନା।
ଡାକ୍ତର ବାବୁ, ମତେ ବିଶ୍ୱାସ କର, ସେ ଝିଅକୁ ମୁଁ ଚିହ୍ନିନି। ସେ କଣ କରି ବାଟରେ ଯାଉଥିଲା, ସେ ବସ୍ ଫେଲ ହେଇଗଲା। ନ ନ, ଏ ଭଗବାନ।
ପାନ ନଉନାହାନ୍ତି, ପାନ।
ବସ୍- ନା, ନା, ମୁଁ ଖାଇବିନି, ତମେ ଖାଅ। ନା, ବସ୍ ଫେଲ ହେଇଗଲା, ମୁଁ ତାକୁ ଲିଫ୍ଟ ଦେଲି। ମୁଁ ତାକୁ ଚିହ୍ନିନି, ବିଶ୍ୱାସ କର, ମୁଁ ତାକୁ ଚିହ୍ନିନି।
ଚିହ୍ନିନୁ?
ନା।
ଆଉ ସେଟା ନାଁଟା କ'ଣ କହିଲୁ?
ତା ନାଁ କଣ ଗୋଟେ ବାଟରେ କହୁଥିଲା, ରୁହ ରୁହ, ମୁଁ କହୁଛି। ସୁଚିତ୍ରା, ସୁଚିତ୍ରା।
ଆବେ ପରିକି ତ ପୁଅ ବେ ସୁନ୍ଦୁରା ବେ, ତୁ ତା ନାଁ ଜାଣିଲୁ କେମିତି? ତା ଚିହ୍ନୁ, ତା ନାଁ ଜାଣିଲୁ କେମିତି?
ଭଗବାନ, ମୁଁ ତାକୁ ପଚାରି ଦେଇଥିଲି ବାଟ।
ହଁ ନା, ପ୍ରଥମ ଦେଖାରେ କିଛି ଘଟିଛି ସୁନ୍ଦୁରା। ତୁ ପରିଶ୍ରମ ଲୋକ ଛାଡ଼ିଯିବୁ ଜମି ଆଉ ନା ବିଶ୍ୱାସ ନାହିଁ।
ଡାକ୍ତର ତାକୁ କଣ ସଫଳ, ମୁଁ ଯାଉଛି।
ଏଇ, ଏଇ, ଆକୁ ଆଣିଛୁ, ନେଇକି ଯିବୁ ତୁ।
ମୁଁ ତାକୁ ଚିହ୍ନିନି, ମୁଁ ଯାଉଛି।
ତୁ ପରିଶ୍ରମ ଲୋକ ଜାଣିଛି ମୁଁ।
ମୋର
ତୁ ଜମି ପାଇଛୁ ମାନେ ଛାଡ଼ିଯିବୁ ଆଉ ନା।
ମୋର ଘର ମାଇକିନା ଅଛି, ଦିଟା ଛୁଆ ଅଛି, ମୁଁ ଯାଉଛି।
ଏଇ, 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 ଏଠି କିଛି ଶୁଣା ଶୁଣା, ଝିଅ ଅଛି, ଚାଲ ପଚାରିବା ତା କଣ୍ଟ୍ରାକ୍ଟର କିଏ, ତା ସିମେଣ୍ଟ ବାଲି କିଏ ଦେଇଛି, ରାସ୍ତାରେ ହମ୍ପସ କରିଛି କିଏ?
ଚାଲ।
ଚାଲ ଚାଲ ଚାଲ।
ମୁଁ ତ କିଛି ଜାଣିନି।
ତୁ ଛାଡ଼ିଯିବୁ ନା? ରହ, ମୁଁ ପାଣି ଛାଟେ ଟିକେ ରହ।
ବିଶ୍ୱାସ ପଚାର, ମୁଁ ମତେ ସେ ଚିହ୍ନିନି। ଏ ଭଗବାନ, ମୁଁ କାହିଁ ଏକା? ହେ ଭଗବାନ, ମୁଁ କିଛି କରିନି ଡାକ୍ତର, ପ୍ଲିଜ ଡାକ୍ତର, ମୁଁ ଯାଉଛି ଘରକୁ।
ହ୍ୟାଲୋ। ହେ ରୁହ, ତମେ ଏଠି ସବୁ ବିହନ ବୁଣି ଗଲେ ଘର ଏଠିକି ପଳେ ଫସଲ ସବୁ ନେଇକି ଯିବ ଆପଣ।
ଉଠିଲାଣି, ଉଠିଲାଣି, ପଚାର।
ହଁ, ବାବା ଖାଇ ଖାଉଛି ବର ଝଟା ଗିଳିବ।
Hello, excuse me.
ଡାକ୍ତର, ପଚାରନ୍ତୁ।
Hello madam.
ପଚାରନ୍ତୁ।
ଆପଣଙ୍କ ରାସ୍ତାର ହମ୍ପସ କଲା କିଏ?
କ'ଣ କହୁଛ? ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ମୁଁ ବସି ପଡ଼େ। ତମେ ଏବେ ଗର୍ଭବତୀ ଅଛ, ଜାଣିଛ?
ସେଇଟା ମୁଁ ଜାଣିଛି।
ଜାଣିଛ ଗର୍ଭବତୀ ଅଛ?
ଜାଣିଛି।
ତୁ ବି ତ ଜାଣିଥିବୁ।
ମୁଁ ତାକୁ ଆଜି ଦେଖୁଛି। ସରି, ଭୁଲ ହେଇଗଲା। ପଚାରନ୍ତୁ ସେ ଛୁଆର ବାପ କିଏ, ମୁଁ ନିଏ।
ରହ, ମୁଁ ପଚାରୁଛି ରହ। ଇ ଉ ଇ।
ହୁଁ ଉଁ।
ଆଉ ଥରେ ପଚାର, ଆଉ ଥରେ ପଚାର, ଭଗବାନ, ଆଉ ଥରେ।
ର। ର, ମୁଁ ଆଉ ପଚାରୁଛି।
ପଚାର, ପଚାର, ମୁଁ ତ ଚିହ୍ନିନି।
ଇ ଉ।
ହୁଁ।
ଏ ଆଗକୁ ନେଇ ଯା।
ଆଜ୍ଞା, ବେକାର କଥା।
ବେ, ନେଇକି ଯା ଆକୁ।
ଏ ଝିଅକୁ ମୁଁ ପ୍ରଥମ ଥର ଦେଖୁଛି ଆଜି।
ଗଛର ଫଳ ଫଳେଇ କହୁଛୁ ପ୍ରଥମ ଥର ଦେଖୁଛୁ?
ବିଶ୍ୱାସ କର, ମୁଁ ଦିନରେ ଆଜି ପ୍ରଥମ ଥର ଆକୁ ଦେଖୁଛି।
ହଁ, ଠିକ ଧରିଥିଲେ ବାପା। ଦିନରେ ସିନା ପ୍ରଥମ ଥର ଦେଖୁଛୁ, ରାତିରେ ତ ସବୁବେଳେ ଦେଖୁଛୁ।
ଶଳା କନଫ୍ୟୁଜ ହେଇଯାଉଛି ବେ। ମୁଁ ତମ ଗୁଡ଼ା ହାତରେ ପଡୁଛି, ଏ ଝିଅକୁ ମୁଁ ଜାଣିନି କି।
କରିକି ପୁଅ ଜମି ପାଇ ମାରିବୁ, ଛାଡ଼ିବୁନି। ଏଟା ପୁଲିସ କେସ୍ ହେଲାଣି। ତୁ ଏଠି ରହ, ପୁଲିସ ଆସିବ ନା ଏଇଠି ରହିବୁ।
ବିଶ୍ୱାସ, ହଁ, ପୋଲିସ ଯାକ। ଏ ମୁଁ ଆକୁ ଚିହ୍ନିନି। ଏ କି ପ୍ରକାର ଝିଅ ଏଟା?
ଏଇ କାଇଁ?
ମୁଁ ଆକୁ ଦିନରେ ପ୍ରଥମ ଥର ଦେଖୁଛି, ସେ ମୋତେ କହୁଛି ମୁଁ ତା ବାପ।
ହ୍ୟାଲୋ।
ହଁ, ଡାକନ୍ତୁ, ମୁଁ କ'ଣ ପଳେଇ ଯାଉଛି?
ହଁ, ଡକ୍ଟର ଝଟକା କହୁଛି ମୁଁ। ପ୍ରେଗନେଣ୍ଟ କେସ୍ ମୋ କ୍ଲିନିକ୍ ଟିକେ ଆସିଲେ ଟିକେ। ହଁ, ଗୋଟେ ମାଡ଼ୁଆ ଲୋକ ଗୋଟେ ପ୍ରେଗନେଣ୍ଟ କରି ସ୍ତ୍ରୀ ଲୋକ ନେଇ ଆସିଛି।
ମାଡ଼ୁଆ କିଏ? ମୁଁ ତାକୁ ଚିହ୍ନିନି କହୁଛି, ଜାଣିନି।
ହଁ, ଆସନ୍ତୁ ଆସନ୍ତୁ, ଝଗଡ଼ା ମଗଡ଼ା କରୁଛି ଆପଣ ଆସନ୍ତୁ, ଝଟକା ମୁଁ ଡକ୍ଟର। ହଁ, ମୋ କ୍ଲିନିକ୍ ଟିକେ ଆସନ୍ତୁ।
ଏଇଟା ବେକାର ଝିଅ ଗୋଟେ ପ୍ରକାର।
ହଁ,
ମୁଁ ଚିହ୍ନିନି କିଏ, ମତେ ଏଇନା କହୁଛି ମୁଁ ତା ବାପ।
ରାତିରେ ଡାକିକି ଡିନର କୋଉ ଚିହ୍ନିନି, ରାତିରେ ଜାଣିପାରୁନ ବୋଧେ।
ଭଗବାନ, ମୋର ସ୍ତ୍ରୀ ପିଲା ଅଛନ୍ତି।
ଆଉ ଗୋଟେ ହେଇଯିବ, ସିରିୟସ୍ ହେଇଯିବ।
ଭଗବାନ, ଡାକ୍ତର ବାବୁ, ମତେ ଛାଡ଼ନ୍ତୁ, ମୁଁ ଭେଣ୍ଡି ବାଇଗଣ ନେଇ ଯାଇଛି।
ଏଟା ପୁଲିସ କେସ୍ ହେଲାଣି, ଛାଡ଼ି ହବନି।
ମୋ କଥା ଯଦି ଛାଡ଼ନ୍ତୁ, ମୁଁ ଯିମି ଡାକ୍ତର ବାବୁ।
ବାହାରୁ ବାହାରୁ ଚାଲ, ବାହାରୁ ଚାଲ, ଏଠି ବନ୍ଦ ବିଲ୍ ଉଠି ମାର।
ମୁଁ ପଳେଇବି, ପଳେଇବି। ଭଗବାନ,
ବାହାର କର, ବାହାର କର।
ଡାକ୍ତର, ବିଶ୍ୱାସ କରନ୍ତୁ, ମୁଁ ଜାଣିନି, ମୁଁ କିଛି ବି କରିନି।
ପୋଲିସ ଆସିଲେ ସବୁ ଜଣା, କିଏ ସତ କହୁଛି କିଏ ମିଛ କହୁଛି ପୋଲିସ ଆସିଲେ ଜଣା ପଡ଼ିବନି ନା?
ୟାକୁ କାହିଁ ବସଉଥିଲି? ଶଳା କିଛି ଜାଣିନି ଯେ କଣ ହଉଛି।
କିଏ କେମିତି ଜାଣିବ? ତୁ ଜାଣିଶୁଣି ସବୁ କାମ କରୁଛୁ ଆଉ।
ଭଗବାନ, ଡାକ୍ତର, ବିଶ୍ୱାସ କର, ମୁଁ କିଛି କରିନି।
ଆଉ କିଏ କଲା?
ଏ ପୁଲିସ ବାବୁ ଆଇଲେଣି, ପୁଲିସ ବାବୁ ଆସନ୍ତୁ। ମୁଁ ତ କିଛି
ଆସନ୍ତୁ, ସତ ସତ ପାଣି ପାଣି କ୍ଷୀର କ୍ଷୀର ହେଇଯିବ ଆଉ।
ସେ ପାଣି କ୍ଷୀରରେ ବି ମିଶି ଯାଉ ପଛେ, ମୁଁ ମୋ ନାଁରେ କିଛି ବାହାରିବନି।
କ'ଣ ହେଇଛି? ଫୋନ୍ କରିଥିଲେ କାହିଁ?
ଆରେ ଏଇ ବଦମାସ ଲୋକ ଗୋଟେ ଏ ଝିଅଟାକୁ ଆମର ପ୍ରେଗନେଣ୍ଟ କରିବେ କହୁଛନ୍ତି କି ମୁଁ ଜାଣିନି, କିଛି ଜାଣିନି।
ଏ ସାଇଲେଣ୍ଟ ହୁଅ, ତମେ ଚୁପ୍ କର, ତମେ ବି ଚୁପ୍ କର।
ଏଠି
ମୁଁ ସଠିକ୍ କଥା ସେ ଝିଅକୁ ପଚାରେ, ଏ ଝିଅକୁ ପଚାରେ ସଠିକ୍ କଥା କ'ଣ, ତାପରେ କ'ଣ ହେଇଛି ନାହିଁ ବୁଝିବ।
ଆପଣ ସାର୍ ଦେଖନ୍ତୁ। ହଁ, ପଚାରନ୍ତୁ।
ପଚାର।
ତୁ କାହିଁ ପାଟି କରୁଛୁ? ଚୁପ୍। ତମକୁ ଯିଏ ପ୍ରେଗନେଣ୍ଟ କରୁଛି ଏ ଲୋକ ସେଇ?
ସତ କହୁଛି ସାର୍, ଏଇ।
ବଜେଇବି ନା, ଚୁପ ବୁଲ।
ଏଇ ଏଇ ଏଇ, ଚୁପ୍ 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 ଚୁପ୍। ଚଢ଼ି ହେଉଛି। ଡାକ୍ତର ବାବୁ, ତମେ ସବୁ କଥାର ସମାଧାନ ହେଇଯିବ, କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ହେଇଯିବ। ତା ଡିଏନ୍ଏଟା ଟେଷ୍ଟ କର।
ହଁ
ଡିଏନ୍ଏଟା ଟେଷ୍ଟ କଲା ପରେ ଜଣା ପଡ଼ିଯିବ ପିଲା କାହାର। ଆଉ ହଁ, ଚାଲ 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 ଚାଲ। ହଁ, ଡିଏନ୍ଏ ଟେଷ୍ଟ ହେଲା।
ହଁ
ହଁ ହଁ, ସେ କାଳେ ଆସୁ, ରିପୋର୍ଟଟା ଆସିଗଲା ପରେ ଜଣା ପଡ଼ିଯିବନି କିଏ।
ହଁ ସାର୍, ସାର୍ ମୋର ସାର୍।
ତୁ ମତେ ଲାଗୁଛି ତୁ ସେ କାମ କରୁଛୁ, ମତେ ଲାଗୁଛି ତୁ ସେ କାମଟା ହିଁ କରୁଛୁ।
ନା ନା, ପୁଲିସ ବାବୁ ବିଶ୍ୱାସ କର। ଡାକ୍ତର ବାବୁ ନାଇଁ, ପୁଲିସ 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 ବାବୁ।
ହଁ, ପୁଣି ମିଛ। ଚୁପ୍। ମୋ କଥା ତୋ କଥାରେ ପୁରା ଲାଗୁଛି ତୁ।
ଏ ପୁଲିସ ବାବୁ ଆଇଲେଣି, ନାଇଁ, ଡାକ୍ତର ବାବୁ ଆଇଲେଣି, ମୁଁ ଜାଣିପାରୁନି କାହାର ପିଲା ଥିବେ।
ହଁ ହଁ, ରିପୋର୍ଟ ଆଣ, ରିପୋର୍ଟ ଆଣ। ରିପୋର୍ଟ ଆଣିଲା ପରେ ଜଣା ପଡ଼ିଯିବ, ସବୁ କଥା ସମାଧାନ ହେଇଯିବ। କ'ଣ ଡାକ୍ତର, କ'ଣ ତମ ଝାଳ ଫାଳ ବୋହି ପଡ଼ୁଛି? କ'ଣ ହେଇଛି, କ'ଣ ହେଇଛି?
ଅକ୍ଳାନ୍ତ ପରିଶ୍ରମ ସହ ରିପୋର୍ଟ ବାହାରିଲା,
ହଁ,
ସେ ଜୀବନ କେବେ ବାପା ହେଇପାରିବ।
ହେ, ମିଛ କଥା କାହିଁ କହୁଛ?
ରିପୋର୍ଟ ଦେଖୁନାହାନ୍ତି, ଦେଖୁନାହାନ୍ତି।
ଦେଖିଲ, ପାଣି ପାଣି, କ୍ଷୀର କ୍ଷୀର। ମୋତେ କ'ଣ କରୁଥିଲ? ମୋ ନାଁରେ ବଦନାମ କରୁଥିଲ। ଖାଣ୍ଟି ଖାଣ୍ଟି ସୁନା, 24 କ୍ୟାରେଟ୍ ଗୋଲ୍ଡ।
ନା, 24 ନା, ତୁ 26।
ଆପଣ ଧୋଇନାହାନ୍ତି, ଧୋଇ ଦେଉନାହାନ୍ତି ସୁନା ଟିକେ
ମୋତେ କେତେ ମୋ ମୁଣ୍ଡରେ ଅପବାଦ ଦେଉଥିଲେ।
ପାଦୁକା ଟିକେ ନେଉନାହାନ୍ତି।
ସେ ଇଏ ନବନି, ମଣିଷ ଜୀବନ ଏତେ ଟେନସନିଆ। ଭଗବାନ। ବେ ର ର ର ର ର, ବେ ଡାକ୍ତର ଇଏ କ'ଣ କହିଲା? ମୋ ଜୀବନରେ ମୁଁ କେବେ ବାପ ହେଇପାରିବିନି। ବେ ସେ ଘରେ ଯେ ମୋର ଦୁଇଟା ଛୁଆ ଅଛନ୍ତି, ତା ବାପ କିଏ ବେ?